ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଉ ଆଜି ତ କାର୍ତ୍ତିକ ପୂର୍ଣ୍ଣିମା ଆଉ ସୋମବାର। ସମସ୍ତଙ୍କୁ ମୋର ହାପି କାର୍ତ୍ତିକ ପୂର୍ଣ୍ଣିମା, ହାପି ବୋଇତ ବନ୍ଦାଣ। ସମସ୍ତେ ନିହାତି ସମସ୍ତେ ଭଲରେ ଥିବ। ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ଦେଖନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ।
ଡଙ୍ଗା ବସେଇବା ପାଇଁକି ଆପଣମାନେ କିଏ କିଏ ଯାଇଛନ୍ତି କମେଣ୍ଟରେ କହିବେ। ଆଉ ଡଙ୍ଗା ବସେଇବା ତ ଗୋଟେ ମହତ୍ଵ, ମାନେ ଏଇ ମାସଟାରେ ଡଙ୍ଗା ଭସେଇବା ହିଁ କଥା, କାହିଁକିନା ସେଇଟା ହିଁ ବହୁତ ଧର୍ମର କାମ। କିନ୍ତୁ ମୁଁ ତ ଯାଇପାରୁନି, ଆଉ କ'ଣ କରିବି? ଏ ଗୁଲୁ ଟିକେ, ତାପରେ ଆମର ଗାଁ ଆଡ଼େ ବି ଯାଉନାହାନ୍ତି କିଏ, କାହିଁକି ଡଙ୍ଗା କିଏ ଭସାନ୍ତିନି। ଏବେ ଏବେ ଟିକେ ଟିକେ ଜାଣିଲେଣି ତଥାପି। ମାନେ ଏଇଠି ମୁଁ ତ ରହୁଛି ବାହାର ଜାଗାରେ, ଜାଣିଛନ୍ତି। ଆଉ ଏଇଠି ମୁଁ ବି କାହା ସାଥିରେ ଏତେ ମିଶେନି, ତ ମୁଁ ଜାଣିପାରେନି। ଆଉ ତାପରେ ବି ଏମିତି ସେ ଛୋଟ ଛୁଆ ଅଛି, ତାକୁ ତ ଧରି ଧରି ହଇରାଣ ହେଇଯାଉଛି। ଆଉ ମୁଁ ମାନେ ସେ ବଡ଼ ହେଲେ ଦେଖିବା। ଆଉ ଏମିତିରେ ହୃଦୟରୁ ଡାକିଦେଲେ, ଭକ୍ତି ଦେଲେ ଭଗବାନ ନିଜ ଡାକ ଶୁଣିବେ। ସେଇଟା ହିଁ ଭଗବାନଙ୍କୁ ଡାକୁଛୁ ଯେ ଦୁଃଖୀମାନଙ୍କର ଦୁଃଖ ବୁଝନ୍ତୁ। କୁଆଡ଼େ ନ ଯାଇପାରିଲେ ମଧ୍ୟ ଘରେ ଡାକିଲେ, ହୃଦୟର ସହିତ ଡାକିଲେ ଡାକ ଶୁଣନ୍ତୁ। ଆଉ ଚାଲନ୍ତୁ, ଏବେ ଟିକେ 12 ମାସରେ ଧର୍ମର ମାସ କାର୍ତ୍ତିକ ମାସ। ଏବେ ମୁଁ ଯାଉଛି ପରିବାପତ୍ର ଟିକେ କାଟିଦେଇ ପୂଜା କାମ ହେବ। ମୁଁ ମାନେ ପୂଜା ଲୁଗା ବି ପିନ୍ଧି ଦେଇଛି, ପୂଜା କାମ। ମୋ ଗୁଲୁ ବି କେମିତି ହେଲାଣି ସେଇଠି ଖଟ ଖଟ ହେଲାଣି। ସେ ଉଠିକି ଆସି ସବୁ ଢାଳିଦେବ। ମୁଁ ଯାଉଛି ପରିବାପତ୍ର କାଟି ଦେଉଛି, ଚାଲନ୍ତୁ। ଦେଖନ୍ତୁ, ଏଇଥିରେ ମୁଁ ବସେଇ ଦେଇଛି ଓଧାଣି, ମାନେ ଅରୁଆ ଭାତ ହେବ, ଆଉ ଏଇଥିରେ ବସେଇ ଦେଇଛି ଡାଲମା। ତ ଦୁଇଟା ଯାକ ପାଣି ବସେଇ ଦେଇଛି। ତାପରେ ପରିବାପତ୍ର କାଟିଦେବା, ଅରୁଆ ଡାଲମା ହେବ। ତାପରେ ମୋ ଗୁଲୁ ପାଇଁ ଗାଧୁଆ ପାଇଁ ପାଣି ରଖିଦେଇଛି। ସେ ତ ଶୋଇଛି ଟିକେ, ରାତି ସାରା ହଇରାଣ କରୁଛି ଯେଉଁ, ସେ ଶୋଇଛି। ଏବେ ମୁଁ ମାର୍କେଟରୁ କ'ଣ କ'ଣ ଆଣିଛି କାଲି ଦେଖନ୍ତୁ। କାଲି ଆସିଲା ସେଠି ମାନେ ମୋଟା ଚାଉମିନ ଗୋଟେ ଆସିଛି, ଆଉ ଏଥିରେ ଆସିଛି ଶିମ୍ବ ଆଉ ଭେଣ୍ଡି, ଶିମ୍ବ ଆଉ ଭେଣ୍ଡି ଆସିଛି। ମୁଁ ଶିମ୍ବ ଗଛ ଲଗେଇଛି, ହେଇଯିବ ଆମର। ତାପରେ କାକୁଡ଼ି, ଫୁଲକୋବି, ଆଉ ହେଲା ସୋୟାବିନ୍, ଆଉ ହେଲା ମଟର ଆସିଛି, ଆଉ ହେଲା ଶୁଖିଲା ଲଙ୍କା ଏଥିରେ ଅଛି, ଆଉ ହେଲା ମୁଗ ଡାଲି, ଆଉ ହେଲା ମସୁର ଡାଲି। ଏତିକି ଆସିଛି ମାର୍କେଟରୁ। ଆଉ ବ୍ୟାଟ୍ ବାଡ଼ି ତ ଜାଣିଛନ୍ତି, ମୋ ଗୁଲୁ ବାଡ଼େଇ ବାଡ଼େଇ କୋତରା କରିଦେଇଥିଲା। ଗୋଟେ ବ୍ୟାଟ୍ ବାଡ଼ି ଆସିଛି। ଆଉ ଏଇଥିରେ ମୋ ଗୁଲୁ ପାଇଁ ସେଲେକ୍ ପାଇଁ ଚୁଡ଼ା ଆସିଯାଇଛି। ସେଲେକ୍ ତ ଅଛି ଅଲରେଡ଼ି, ସେଲେକ୍ ବନା ହେବା ପାଇଁ ପଛରେ ମୁଁ ଆଣିଛି, ଯାଇଥିଲି ମାର୍କେଟ। ଆଉ ତା ବାବା ଆଣୁଛନ୍ତି ଏଇଥିରେ କଖାରୁ, ଆଉ ହେଲା ଆଳୁ, ଆଉ ହେଲା କଦଳୀ, ଆଉ ହେଲା ସାରୁ, ଦେଶୀ ଆଳୁ। ଦେଖନ୍ତୁ, ଏଇଟା ତ ନ ପଡ଼ିଲେ ଭଲ ଲାଗେ, ମାନେ ଏଇଟା ତ ମେନ୍ ହେଲା କାର୍ତ୍ତିକ ମାସର ଡାଲମା ପାଇଁ ଦେଶୀ ଆଳୁ, ମାନେ ବାରିରୁ ଖୋଳିଥିବା ଆଳୁ। ତ ଚାଲନ୍ତୁ, ଏତିକି ସବୁ ତ ଜିନିଷ ଅଣା ହେଇଯାଇଛି ମାର୍କେଟରୁ। ଗୋଟେ ଆମେ ତ ମାନେ ଗୋଟେ ସବୁଦିନ ତ ନିହାତି ଘରକୁ ଜିନିଷ ଆସେ, କାହିଁକିନା ବାହାର ଜାଗାରେ ଚଳିଲେ ସବୁ ଜିନିଷ କିଣା ହୁଏ। ଇଏ ହେଲା ମୋର ମହାପ୍ରସାଦ ଡାଲମାର ପାଗ। ତ କ'ଣ କ'ଣ କାଟୁଛି? କନ୍ଧମୂଳ ମାନେ ଅଳ୍ପ ଟିକେ ଟିକେ, ଦେଶୀ ଆଳୁ, ମଟର ଟିକେ, ଶିମ୍ବ ଟିକେ, କନ୍ଧମୂଳ, ଟମାଟୋ। ଟମାଟୋ ତ ପଛରେ ପକାହେବ। ଆଉ ଏଥିରେ ନେଇଛି କଞ୍ଚା ଲଙ୍କା, ଅଦା, କଖାରୁ ଅଳ୍ପ କାଟିଦେବ, କଦଳୀ, ବାଇଗଣ ଗୋଟେ, ତାପରେ ଅମୃତଭଣ୍ଡା, ସାରୁ, ଦେଶୀ ଆଳୁ, ଫୁଲକୋବି ଗୋଟେ, ସିମିଳା, ଆଉ ଟିକେ ଝୁଡ଼ୁଙ୍ଗ, ଆଉ ଆଳୁ। ତ ପକେଇକି ହେବ। ଏଥିରୁ ଅଳ୍ପ ଅଳ୍ପ ଟିକେ ଟିକେ ପଡ଼ିବ। ଆଉ ତ ଚାଲନ୍ତୁ, ଆମେ କାଟିକିରି ଦେଖେଇଦେବା। କାଟି ଦେଉଛି ସବୁ।
କଦଳୀ ସବୁ କାଟିଦେବା ତରତରରେ, ଜଲ୍ଦି ଜଲ୍ଦି କାଟିଦେବା। ମୁଁ ଦେଖିକି ଏବେ ତ ଅଲରେଡ଼ି କାଟି ସାରିଛି। ଦେଖନ୍ତୁ, ଚାଲନ୍ତୁ ମୁଁ କାଟି ଦେଉଛି, ଲଙ୍ଗ ଭିଡ଼ିଓ ହେଇଯିବ। ତ ସବୁ ଜିନିଷ ତ ଥୁଆ ହେଇଛି, ମୁଁ କାଟି ଦେଉଛି ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ରେଡ଼ି ହେଇଯାଇଛି ଏବେ ପରିବା ଗୋଟେ ଚୁଟକିରେ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପରିବା ସବୁ କାଟି ଦେଇଛି ମୁଁ। ଚାଲନ୍ତୁ, ଏଥିରେ ବି ମୁଁ ମୁଗ ଡାଲି ଭାଜି ଦେଲାଣି। ମୁଗ ଡାଲି ଫାଷ୍ଟ ଭାଜିକି ବସିବା କଥା, ମୁଁ ପାଣି ବସାଇ ଦେଇଥିଲି, ତ ମୁଗ ଡାଲି ଭାଜି ଦେଇଛି। ଏବେ ଏଇଥିରେ ଭାତ ବି ମୋର ଚାଉଳ ପକାଇଦେଲିଣି, ଭାତ ବସିଗଲାଣି। ମୁଁ ଏବେ ଏଇଥିରେ ବି କାଟି ଦେଇଛି। ଏଇଟାକୁ ଟିକେ ଅଦାଟାକୁ ଟିକେ ଲଙ୍କାଟାକୁ ଟିକେ ଛେଚିଦେବା। ତ ମୁଁ ଏବେ ଡାଲି ପକାଇ ଦେଇଛି ତା ଦେହରେ। ତ ଏବେ ମୁଁ ପରିବା ପକାଇ ଦେଉଛି। ମୁଁ ଏବେ ପରିବା ପକାଇ, ତ ଚାଲନ୍ତୁ ମୁଁ ହଳଦୀ ପକାଇ, ଏବେ ମୁଁ ଲୁଣ ଦେଇଦେଉଛି। ତାପରେ ମୁଁ ଘୋଡ଼େଇ ଦେଲି। ଦେଖନ୍ତୁ, ଏବେ ମୁଁ କଞ୍ଚା ଲଙ୍କା ଅଦାକୁ ଟିକେ ଛେଚିକିରି ପକାଇଦେବି। ହେଇଗଲା ଆମର। ମୁଁ ପକାଇ ଦେଇଛି, ଅଳ୍ପ ଅଳ୍ପ ଟିକେ ଛେଚି ଦେଇକି ପକାଇଦେଲି, ଘୋଡ଼େଇ ଦେବି। ମୁଁ ଏବେ ଭୋଗ ପାଇଁ ମନ୍ଦିରକୁ ଯିବା ପାଇଁ ରେଡ଼ି କରିଦେଉଛି। ଏଇଠି ଭୋଗ ଦେଇଦେଉଛି, ଚାଉଳ ଆଉ ଟିକେ ଏଇଠି ଆଉ ମୁଗ ଡାଲି ଭୋଗ ପାଇଁ ଦେଇଦେଉଛି, ଯେଉଁଟା ମନ୍ଦିରରେ ରନ୍ଧା ହେବ। ଏଗୁଡ଼ା ସବୁ ମୁଁ ବ୍ୟାଗ୍ରେ ମାନେ ସବୁ ଭର୍ତ୍ତି କରିଦେଉଛି। ଯାଇକି ଜଲ୍ଦି ଜଲ୍ଦି ପରିବା ଫରିବା ଧୋଇକି ରଖିଦେଉଛି। ମୋ ଗୁଲୁ ଉଠି ପଡ଼ିବ ନହେଲେ, ସେ ଶୋଇଛି। ମୋର ଡାଲମା ହେଇଯାଇଛି। ବାଇଗଣ ଫାଇଗଣ ସବୁ ପରିବା ପଡ଼ିଛି ନା, ସେଥିପାଇଁ ବୋଲି ଡାଲମା ଟିକେ ଅଲଗା ପ୍ରକାର ହେଇଯାଇଛି। ଦେଖନ୍ତୁ ଟିକେ, ଏବେ ଫୁଟେଇ ଦେବା, ଡାଲମା ହେଇଯିବ ଆମର ମହାପ୍ରସାଦ। ତାପରେ ପାଣି ଛଡ଼େଇ ଦେବା, ମନ୍ଦିରକୁ ଯିବା। ମନ୍ଦିର ପାଇଁ ବୋଲି ମୁଁ ଯୋଗାଡ଼ କରୁଛି। ଡାଲି ଏବେ ଓହ୍ଲା ହେଇଗଲାଣି। ମୁଁ ଏବେ ତେଲ ଦେଇଦେଉଛି ଆ ଦେହରେ, ଫୁଟେଇ ଦେବା। ଏବେ ସୋରିଷ ଦେଇଦେବି, ଜିରା ଦେଇଦେବି। ଏବେ ତେଜପତ୍ର ପକାଇ ଦେଉଛି 2ଟା, ଶୁଖିଲା ଲଙ୍କା ପକାଇ ଦେଉଛି 2ଟା। ଦେଇକିରି ଫୁଟେଇଦେବା। ଦେଖନ୍ତୁ, ଆମର ହେଇଯାଇଛି ଡାଲମା। ଏବେ ଘୋଡ଼େଇ ଦେବା। ଆମର ହେଇଯାଇଛି, ତା ବାସ୍ନା ପଳେଇ ଯାଉଛି, ଜଲ୍ଦି ବନ୍ଦ କରିଦିଅ। ହେଇଯାଇଛି ଆମର ଭାତ ଡାଲମା ଅରୁଆ ହେଇଗଲା। ତ ମହାପ୍ରସାଦ ରେଡ଼ି ହେଇଗଲା। ଏବେ ପାଣି ଛଡ଼େଇକି ରଖିଦେବା, ଆମେ ପୂଜା ପାଇଁ। ଦୁଇ ପଟର କାମ ମୋତେ ଏକା ସାଙ୍ଗରେ କରିବାକୁ ପଡ଼ୁଛି। ଦେଖନ୍ତୁ, ମୋର ପୂଜା କାମ ବି ମାନେ ଦୀପ ସବୁ ଯୋଗାଡ଼ି ଦେଇଛି, ଆଉ ପୂଜା କାମ ଜଲ୍ଦି ଜଲ୍ଦି ମୋତେ କରିବାକୁ ପଡ଼ିବ। ତ ଚାଲନ୍ତୁ, ବୋପା ପୁଅ ମୋର ଫୁଟଣ ଛୁଙ୍କ ଦେଖିକି ଏମିତି ହେଉଛନ୍ତି। ଚାଲନ୍ତୁ, ମୁଁ ପୂଜା କାମ ଷ୍ଟାର୍ଟ କରିଦେଉଛି ଏବେ, ଆଉ ପୂଜା ପାଇଁ ଯୋଗାଡ଼ି ଦେଉଛି। ପତ୍ର ଟିକେ ପାଣି ଛଡ଼େଇଦେବା। ତୁଳସୀ ପତ୍ର ଟିକେ ପକାଇଦେବା। ଆମର ହେଇଗଲା। ହେଇଗଲା ଆମର ମହାପ୍ରସାଦ। ଚୁଲି ତ ଦେବୀ ମା ଆମକୁ ରକ୍ଷା କରି। ଦେଖନ୍ତୁ, ଚୁଲି ପୂଜା।
ଜାନୋ।
ଦେଖନ୍ତୁ, ଏଇଟା ହେଲା ମହୁ, ପୁରା ଦେଶୀ ମହୁ ମିଶେଇକି ମୁଁ ମନ୍ଦିରକୁ ନେବି। ଦେଖନ୍ତୁ, ମନ୍ଦିରକୁ ଯିବା ପାଇଁ ଯୋଗାଡ଼ ଦେଲିଣି। ପୂଜା କାମ ବି ଅଧା ସରିଲାଣି। ଆଉ ସବୁବେଳେ ରକ୍ଷା କରିବେ ମା। ଆଉ କ'ଣ, ମନ୍ଦିର ପାଇଁ ଯୋଗାଡ଼ୁଛି। ପୂଜା କାମ ସରିଲାଣି, ଆଉ ଅଧା ଅଛି। ଚାଲନ୍ତୁ।
ପୂଜା କାମ ସରିଯାଇଛି ମୋର, ଦେଖନ୍ତୁ। ଆଉ ଏବେ ମନ୍ଦିରକୁ ବାହାରି ଯିବୁ। ଚାଲନ୍ତୁ ଜଲ୍ଦି ଫଟାଫଟ। ମା କେମିତି ରକ୍ଷା କରିବେ। ଭୋଳାନାଥ ହେ, ଆମ ଦୁଃଖ ଦୂର କର, ଆମ କାମ ସଫଳ କର, ସବୁବେଳେ ରକ୍ଷା କରୁଛ, ରକ୍ଷା କଥା ହେ ମା। ଦେଖନ୍ତୁ, ଆମେ ମନ୍ଦିରକୁ ବାହାରିଲୁଣୁ। ଆମ ଗୁଲୁକୁ, ମୋ ଗୁଲୁର ବାବାକୁ ଟିକେ ଦେଖନ୍ତୁ। ଗୁଲୁ ମାମା ଟିକେ ଅନେଇଲୁ ବାବା। ଟିକେ ଦେଖନ୍ତୁ, ଚଷମାକୁ ଗୁଣ୍ଡ କରି ଭାଙ୍ଗି ଦେଇଛି। ଭାଙ୍ଗିକି କେମିତି ବସିଛି ଦେଖନ୍ତୁ। ଚାରିଟା ଚଷମା ଭାଙ୍ଗିଦେଲା ଏବେ ଏବେ। ଚାରିଟା ଚଷମା ସାଙ୍ଗେ ସାଙ୍ଗେ ଗଡ଼ି କରି ଭାଙ୍ଗିଦେଲା, ନହେଲେ ତ କାନ୍ଦୁଛି ଆଉ କ'ଣ। ଦେଖନ୍ତୁ, ଟିକେ ଦେଖନ୍ତୁ ତା ଚଷମାକୁ କେମିତି ଲଗେଇଛି। ଏବେ ମୋ ଗୁଲୁ, ମୁଁ, ତା ବାବା ମନ୍ଦିରରୁ ପଳେଇ ଆସିଲାଣୁ। ଏବେ ତାଙ୍କେ ଖାଇକିରି ଜଲ୍ଦି ଜଲ୍ଦି ଯିବା ପାଇଁ ବ୍ୟସ୍ତ, ସେଥିପାଇଁ ବୋଲି ଖାଇ ପକେଇବେ, ତାଙ୍କେ ଯିବେ ହେରି। ଆଉ ଗୁଲୁର ମୋର ରହିବୁ। ସେ ଦିନ ସାରା ହଇରାଣ କରିଛି, ସେ ଏବେ ବି ଯାଇକି ମାଟିରେ କେମିତି ଲାଗିଲାଣି। ତ ଚାଲନ୍ତୁ, ତାଙ୍କେ ଖାଇକିରି ଗଲେ ହିଁ ତ ମୁଁ ଖାଇବି ନା, ସେଥିପାଇଁ ବୋଲି ତ ତାଙ୍କେ ଖାଇକିରି ଗଲେ ଯିବେ ହେରି। ହଁ, ଆଉ ଖାଇବ ଆଉ ନ ଖାଇବ କହିଲେ ସିଏ ରଖେଇଦେବନି। ଆଉ ଥରେ ଟେନସନ୍, ତାକୁ ଖୁଆହବ ନା। ଆମେ ଟିକେ ଖାଇଲା ତାକୁ ଖୁଆହବ। ତମେ ଖାଇଲେ ଚଳିବ, ମୁଁ ପଛେ ଖାଇବି, ଏକା ସାଙ୍ଗରେ ଖାଇଦେବ ପାଞ୍ଚ ଟିକେ। ମୋ ଗୁଲୁ କେମିତି ହେଉଛି ଏଇଠି। ଗୁଲୁ ମାମା, ଗୁଲୁ ମାମା, ପଡ଼ିଲା ପଡ଼ିଲା ପଡ଼ିଲା, ଦେଖିଲୁ ଦେଖିଲୁ। ଚାଲନ୍ତୁ ସାଙ୍ଗମାନେ, ଟିକେ ଏବେ ମୋ ଗୁଲୁ ଶୋଇଲା ତ ମୁଁ ଭାବିଲି ଟିକେ ଭିଡ଼ିଓରେ ଟିକେ କଥା ହେଇଯିବି ଆପଣମାନଙ୍କ ସାଥିରେ। ଦେଖନ୍ତୁ ମୋ ଗୁଲୁର କାମ କେମିତି, ସବୁ ଜିନିଷ ମାନେ ସେଗୁଡ଼ା ସବୁ ଫୋପାଡ଼ୁଛି, ପକେଇ ଦେଉଛି, କିନ୍ତୁ ସେଇଥିରେ ଗୋଟେ ମିନିଟ୍ ପାଇଁ ବି ଖେଳୁନି ସିଏ। ସବୁବେଳେ ମାନେ ମୋ ସାଥିରେ ଲାଗିବ, ଅଲଗା ଜିନିଷ ଫୋପାଡ଼ିବ, ଭାଙ୍ଗିବ, କିନ୍ତୁ ଗୋଟେ ମିନିଟ୍ ବି ସେଥିରେ ଖେଳିବନି। ଦେଖନ୍ତୁ ଟିକେ ଭଲସେ ସବୁ ଗଦେଇ ଦେଇଛି ଏମିତି, ଏଠି ଆଣିଛି। ତାପରେ ମୋ ଗୁଲୁ ଶୋଇଛି, ତା ପାଖରେ ହିଁ ବସିଛି, ମୋ ଗୁଲୁ ଶୋଇଛି। ତ ଭାବିଲି ମୁଣ୍ଡ ତ ସଫା କରିଛି, ମୁଣ୍ଡ ବି ଓଦା ଅଛି, ଯାଇକି ଟିକେ ଶୁଖେଇଦେବି। ତାପରେ ଗୋଟେ ବ୍ଲଗ୍ଟେ ତା ପାଖରେ ବସିକି, ଛୋଟ ବ୍ଲଗ୍ଟେ, ମାନେ ବ୍ଲଗ୍ଟେ ଟିକେ ବନେଇକିରି ରଖିଦେଇଥିଲେ ନା ଇନଷ୍ଟାରେ, ତାପରେ ମୁଁ ତାକୁ ଡାଉନଲୋଡ଼୍ କରିକି ୟୁଟ୍ୟୁବ୍ରେ ଦେଇଦିଏ। ଆଉ ଯେତେବେଳେ ମୋ ଗୁଲୁ ଶୋଇଛି, ଜାଣିଛନ୍ତି ସେ କେମିତି ଦୁଷ୍ଟ ହେଉଛି, ତ ତାକୁ ଧରିକି ତା ପାଖରେ ବସିକି ମୁଁ ଯେକୌଣସି ଭିଡ଼ିଓ ବନାଏ। ମୁଁ କୁଆଡ଼େ ମାନେ ଆପଣମାନେ ମୋ ଭିଡ଼ିଓସ୍ ଦେଖୁନାହାନ୍ତି ଏଥିପାଇଁ କି ମୁଁ କେବଳ ଘରେ ହିଁ ବସିକି ଭିଡ଼ିଓ ବନାଏ, ଏଇଠି ପାଖରେ ପାଖରେ ରୁହେ, ତ ସେଥିପାଇଁ ବୋଲି ନା। ତ କ'ଣ କରିବା, ଛୋଟ ଛୁଆଟାକୁ ଧରିକି ତ ଭାବନ୍ତୁ ସେ ଏମିତି ଦୁଷ୍ଟ ହେଉଛି, ତାକୁ ମୁଁ ଛାଡ଼ିକି ବାହାରକୁ କୁଆଡ଼େ ଟିକେ ଯାଇକିରି ମାନେ କାମ ତ କରୁଛି ଟିକେ, ଅବଶ୍ୟ ସେ ଶୋଉଛି ଯେଉଁ ସମୟଟା, ଏଇ ସମୟଟା ମୁଁ ଭାବୁଛି ବାହାର ପଟକୁ ଯାଇକି କାମ ମାନେ ଭିଡ଼ିଓଟା ଟିକେ କରିବି, କିନ୍ତୁ ତଥାପି ମାନେ ମୁଡ଼୍ ନଥାଏ, ମାନେ ଛୁଆଟାକୁ ଛାଡ଼ି ଦେଇଛି। କାମ ଯଦି ପଡ଼ିବ, ହଁ କାମ କରୁଛି, ଜଲ୍ଦି ଜଲ୍ଦି କାମ କରିଦେବି, ମାନେ ଦୌଡ଼ି ଆସୁଛି, ତାପରେ ଯାଉଛି, କିନ୍ତୁ ଫୋନ୍ ଧରିକି ବାହାରକୁ ଯାଇକି ନାକୁ ଛାଡ଼ିକି କାମ ମାନେ ଭିଡ଼ିଓସ୍ ବନେଇହେଉନି। ତ ସେଥିପାଇଁ ବୋଲି ମୁଁ ତା ପାଖରେ ପାଖରେ ରହିକି ଭିଡ଼ିଓସ୍ ଟିକେ ବନାଉଛି, କଷ୍ଟ କରୁଛି। ସେ ଶୋଇଛି, ମୁଁ ଏବେ ରେଷ୍ଟ କରିବା ସମୟ, କିନ୍ତୁ ଶୋଇଛି ସିଏ, ମୁଁ ଏଇ ସମୟରେ ହିଁ ଟିକେ ଭିଡ଼ିଓ ବନେଇ ଦେଉଛି। ଆଉ ଲଙ୍ଗ୍ ଭିଡ଼ିଓ ତ ଜାଣୁଛନ୍ତି, ମୁଁ ଗୁଲୁକୁ ଧରିକି ତା ବାବା, ମୁଁ ଟିକେ, ତା ବାବା ତ ଏମିତିରେ ରୁହନ୍ତିନି, ସେ ତ ଟିକେ ଗୋଟେ ଜଣେ ମଣିଷ ଇନକମ୍ କଲେ ଆମେ ସେଇଥିରୁ ଘର ଭଡ଼ା ସେଇଥିରୁ ଚଳୁଛୁ, ଜାଣିଛନ୍ତି। ତ ସେଥିପାଇଁ ବୋଲି ସେ ତାଙ୍କର ଖାଇକି ପଳେଇଲେଣି, ଆଉ ମୁଁ ଗୁଲୁକୁ ଖୁଆଇଲି, ଆମେ ତ ଦୁଇ ଜଣ ଖାଇଥିଲୁ, ଗୁଲୁକୁ ଖୁଆଇଲି, ସେ ତାର ପୁଅ ଶୋଇଛି। ତ ଏବେ ମୁଁ ଯାଉଛି ଟିକେ ତାର ସେଗୁଡ଼ା ସବୁ ଗୋଟା ଗୋଟି କରିଦେବି, ସବୁ ସଫା କରିଦେବି, ତାପରେ ହେବ ଯଦି ସର୍ଟ ଭିଡ଼ିଓ ଗୋଟେ ଗୋଟେ ବନେଇଦେବା। ତାପରେ ଆପଣମାନେ ନିହାତି ଦେଖିବେ ସର୍ଟ ଭିଡ଼ିଓ। ଆଉ ଏଇ ଶାଢ଼ୀରେ ତ ଦେଖୁଥିବେ, ଏଇ ଶାଢ଼ୀରେ ଏମିତି ହିଁ ବନେଇବି। ଆଉ କ'ଣ କହିବି, ଗୋଟେ ଆପଣମାନେ ଯଦି ଚାହିଁବେ ଟିକେ ମାନେ ସଫଳ କରାଇବେ ତ ନିହାତି ଗୋଟେ ଲାଇକ୍ କରିବେ, ସପୋର୍ଟ କରିବେ। ଆଉ ନିଜ ଲୋକମାନେ ଯଦି ବି ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ମୋର ଶତ୍ରୁ, ସେମାନେ ତ ମୋତେ ଚାହିଁଲେ ବି ଅନସବସ୍କ୍ରାଇବ୍ କରିଦେବେ, କିନ୍ତୁ ସବସ୍କ୍ରାଇବ୍ କରିବେନି, କାହିଁକିନା ସେମାନେ ଚାହିଁବେନି କେବେ ମୋର ଘର ଖଣ୍ଡେ ହଉ, ମୋତେ ହଇରାଣ ହିଁ କରିବା ସେମାନଙ୍କର କାମ। କିନ୍ତୁ ଯାହା ବି ହଉ, ସେମାନେ ଯାହା ବି କରନ୍ତୁ, ଯାହା ବି ଭାବନ୍ତୁ, କିନ୍ତୁ ମୁଁ କାହାର କିଛି ବି କରୁନି। ସମସ୍ତେ ଭଲରେ ରୁହନ୍ତୁ, ମୁଁ ସମସ୍ତଙ୍କୁ ବି ଭଲ ମାନେ ଭଲ ଚିନ୍ତା କରିଛି। ଆଉ ଯିଏ ମୋତେ ବେଶୀ ହଇରାଣ କଲାଣି ନା, ମୁଁ ଖାଲି ସେମାନଙ୍କୁ କହୁଛି, ସେମାନଙ୍କ କଥା ଭଗବାନ ବୁଝିବେ, କାହିଁକିନା ମୁଁ କାହାର କିଛି ବି କେବେ କରିନି ଛୋଟବେଳଠୁ, ମାନେ ଆଜି ଯାଏଁ ମୁଁ ଯେତେବେଳଠୁ ଜାଣିଲିଣି, ମାନେ କେଉଁଟା କ'ଣ ଜାଣିଛି, ସେତେବେଳୁ ମୁଁ ଲୋକଙ୍କୁ ମାନେ ସମସ୍ତଙ୍କୁ ହୃଦୟରୁ ମାନେ ସମ୍ମାନ ଦିଏ ଆଉ ସମସ୍ତଙ୍କୁ ସମ୍ମାନ ଦିଏ। କିନ୍ତୁ ମୋତେ ଯିଏ ଅସମ୍ମାନ କରେ ନା, ମୋତେ ସେଇଟା ବରଦାସ୍ତ ହୁଏନି। ଆଉ ମୁଁ କେବେ କାହାର କିଛି କରେନି। ମୁଁ ଯେତିକି ପାରିଛି ପେଟରୁ ମାନେ ମୋ ଖାଇବାରୁ ଖାଇବା କାହାକୁ ଦେଇଛି, କିନ୍ତୁ ମୋତେ ବହୁତ ହଇରାଣ କରିଛନ୍ତି, ହେଲା କି। ତ ଏବେ ମୋତେ ତ ହଇରାଣ କରିଥିଲେ, ମୋ ଛୁଆଟା ଆସିଲା ପରେ ବି ମୋତେ ଯେଉଁ ହଇରାଣ କଲେ, ମୋତେ ସେଇଟା ବହୁତ ବାଧିଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ କଥା ହେଇକି ତ ମାନେ ଭଲ ଲାଗୁଛି, କିନ୍ତୁ ଆପଣମାନେ ଟିକେ ଲାଇକ୍ କରିକି ସବସ୍କ୍ରାଇବ୍ କରିଦେଲେ ମୋତେ ଆହୁରି ଭଲ ଲାଗିବ ଭିଡ଼ିଓସ୍ ବନେଇବା ପାଇଁକି। ତ ଚାଲନ୍ତୁ, ଜିନିଷପତ୍ର ସବୁ କେମିତି ଗଦା ହେଇକି ପଡ଼ିଛି, ମୁଁ ଯାଉଛି ଟିକେ ପଠେଇଦେବି। ଆଉ ଦେଖୁଛନ୍ତି ଏଇ ଶାଢ଼ୀଟା ବି ଦେଖୁଛନ୍ତି, ମାତ୍ର 200 ଟଙ୍କାର ଶାଢ଼ୀ। ତ ଦେଖନ୍ତୁ, ମାତ୍ର 200 ଟଙ୍କାର ଶାଢ଼ୀକୁ ମୁଁ ଦେଖେଇ ଦେଉଛି କେମିତି ହେଇଛି। ଟିକେ ମୁଁ ଦେଖେଇ ଦେଉଛି 200 ଟଙ୍କାର ଶାଢ଼ୀ।
ଯାଇଥିଲୁ। ଆଉ ବେଶୀ ଦାମର ଶାଢ଼ୀ କ'ଣ, ମାନେ ଏମିତି ଟିକେ ଶସ୍ତାରେ ଶାଢ଼ୀ ମିଳିଲେ ମୁଁ ନେଇକି ଆସେ, କେବଳ ମନ୍ଦିରକୁ ଯିବା ପାଇଁ। ଆଉ ଏମିତିରେ ତ ଡ୍ରେସ୍ ସବୁଦିନ ପିନ୍ଧେ, ମନ୍ଦିର ଟିକେ ଗଲେ କି କୁଆଡ଼େ ଗଲେ ଟିକେ ପିନ୍ଧିଦିଏ। ଆଉ ଶାଶୁଘରେ ରହିଲେ ତ ସବୁବେଳେ ପିନ୍ଧୁଥିଲି, କିନ୍ତୁ ଶାଶୁଘରେ ତ ରହିବା ପାଇଁ ହିଁ ସୁଯୋଗ ଦେଲେନି, ଏତିକି କଷ୍ଟ ଦେଲେ। ତ ଦେଖନ୍ତୁ କେମିତି ଲାଗୁଛି ଶାଢ଼ୀଟା, ଭଲ ଲାଗୁଛି 200 ଟଙ୍କାରେ ମାତ୍ର। କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ତ ଚାଲନ୍ତୁ, ମୁଁ ଏବେ ସେଗୁଡ଼ା ସବୁ ସଫା କରିଦେବି। ତାପରେ ଟିକେ ସଜ ଟିକେ ତ ହେଇଯିବି। ଟିକେ ସଜ ମାନେ କ'ଣ, ଟିକେ ପଣ୍ଡ୍ସ ଆଉ କ'ଣ, ବେଶୀ କିଛି ନାହିଁ। ଏବେ ଖାଲି ଶୀତ ଦିନ ପାଇଁ ଟିକେ ପଣ୍ଡ୍ସର କ୍ରିମ୍ ଟିକେ ଲଗେଇଦିଏ, ବାସ୍ ସେତିକି। ଆଉ ଚାଲନ୍ତୁ, ମୁଁ ଟିକେ ଆସୁଛି ସଜ ହେଇକି, ତାପରେ ଭିଡ଼ିଓଟି ବନେଇଦେବା। ମୋର ସଜବାଜ ଅଳ୍ପ ଟିକେ, ବେଶୀ କିଛି ସଜବାଜ ନୁହଁ। ବସିଯାଇଛି ସଜବାଜ ହେଇକିରି। ଏବେ ଟିକେ ଭିଡ଼ିଓ ବନେଇଦେବା। କେମିତି ଲାଗୁଛି ଟିକେ ସଜବାଜଟା? ମୋ ଗୁଲୁ ବି ଶୋଇଛି ଏଇଠି। ଆଉ ମୁଁ ଏଇଠି ଗୋଟେ ସର୍ଟ ଭିଡ଼ିଓ ବନେଇଦେବି, ଦେଖୁଥିବେ। ଚାଲନ୍ତୁ, ମୁଁ ସଜ ହେଇକି ଟିକେ ଦେଖେଇ ଦେଉଛି, କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଆଉ ଆମ ପାଖରେ ଏତେ କିଛି ନାହିଁ ସଜ ହେବା ପାଇଁକି, ଟିକେ ଟିକେ କିଣା ଜିନିଷ ଲଗେଇ ଦେଉଛି। ସୁନା ଅଳଙ୍କାର ଏମିତି ତ କିଛି ନୁହଁ, କେଉଁଠୁ ଆଣିବୁ? ଆମ ପାଖରେ ତ ଭଡ଼ା ଦେଖୁଛନ୍ତି, ଭଡ଼ା ଘରେ ରହି ଆମେ ଯା ରହୁଛୁ, ମାନେ ରହିବା ପାଇଁକି ଟିକେ ଆମର ଜାଗା ବି ଟିକେ ନାହିଁ। ତ ଚାଲନ୍ତୁ, ଗୋଟେ ସର୍ଟ ଭିଡ଼ିଓ ବନେଇ ଦେଉଛି ଏବେ, ଚାଲନ୍ତୁ। ଉଠି ଯାଇଛି ସାଙ୍ଗେ ସାଙ୍ଗେ ତ ଶୋଇକିରି ସାଙ୍ଗେ ସାଙ୍ଗେ ଉଠି ଯାଉଛି। ମୁଁ ବ୍ଲଗ୍ କଲା ଆସିକି ସେ ଉଠି ପଡ଼ିଲାନି। ଉଠିକିରି ତାର ନିତ୍ୟକର୍ମ ସବୁ କାମ ସରିଗଲା। ତାପରେ ଅଲଗା ଡ୍ରେସ୍ ଗୋଟେ ଚେଞ୍ଜ କରିଦେଇଛି। ସେ ଡ୍ରେସ୍ ତ ସଫା କରିକିରି ସେ ଖଟ ଉପରେ ଥୁଆ ହେଇଛି, ମୁଁ ସଫା କରିଦେଇଛି ତାକୁ ନେଇକି। ନା ନା ମାମା।